ଖରାଦିନେ କେଉଁ ତେଲ ଲଗାଇବା ଉଚିତ? ଖରାଦିନେ ଲୋକ ତେଲ ଲଗାଇବା ପାଇଁ ପ୍ରାୟତଃ ପସନ୍ଦ କରିନଥାନ୍ତି, କାହିଁକି ନା ତେଲ ଲଗାଇବା ଦ୍ୱାରା ଅଧିକ ଗରମ ଲାଗିଥାଏ ବୋଲି ବିଶ୍ୱାସ ରହିଛି। ଯଦି ଆପଣ ମୁଣ୍ଡରେ ତେଲ ନ ଲଗାଉଛନ୍ତି, ତାହେଲେ କେଶ ଝଡ଼ିବା ଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଖରାଦିନରେ ତେଲ ବ୍ୟବହାରକୁ ନେଇ ଲୋକପ୍ରିୟ ହେୟାର ଷ୍ଟାଇଲିଷ୍ଟ ଜାଭେଦ ହବିବ କେଶର ଯତ୍ନ ପାଇଁ ତେଲର କେତେ ଆବଶ୍ୟକ ରହିଛି, ଏହା ଉପରେ ଗୁରୁତ୍ୱ ଦେବା ଭଳି ମନ୍ତବ୍ୟ ଦେଇଛନ୍ତି। ଜାଭେଦ କହିଛନ୍ତି କି ଗ୍ରୀଷ୍ମ ସମୟରେ କେଶ କଣ୍ଡିସନର ଆବଶ୍ୟକ କରେ, କାରଣ ଉତ୍ତାପ ହେତୁ ଡିହାଇଡ୍ରେସନ ସମସ୍ୟା ଉପୁଜେ ଏବଂ କେଶ ମଧ୍ୟ ଶୁଖିବା ଆରମ୍ଭ କରେ। ଯଦି ସଠିକ ସମୟରେ ଯତ୍ନ ନିଆନଯାଏ, ତାହେଲେ କେଶ ଝଡ଼ିବାର କାରଣ ହୋଇଥାଏ। କେଶ ସାଙ୍ଗକୁ ଗ୍ରୀଷ୍ମ ଋତୁରେ ତ୍ୱଚାରେ ମଧ୍ୟ ତେଲ ଲଗାଇବା ଦରକାର। ତେବେ ତାଙ୍କ କହିବା ମୁତାବକ ସୋରିଷ ତେଲ ଗ୍ରୀଷ୍ମ ଋତୁ ପାଇଁ ସବୁଠାରୁ ଉତ୍କୃଷ୍ଟ ହୋଇଥାଏ। ମୁଣ୍ଡ ଧୋଇବା ପୂର୍ବରୁ କିଛି ସମୟ କେଶରେ ସୋରିଷ ତେଲ ଲଗାନ୍ତୁ, କାରଣ ଓମେଗା-6 ଏବଂ ଫ୍ୟାଟି ଏସିଡ୍ରେ ଭରପୁର ବୋଲି ବିବେଚନା କରାଯାଏ, ଯାହା କେଶର ଶକ୍ତି ବଢ଼ାଇବା ସହିତ ବୃଦ୍ଧିରେ ମଧ୍ୟ ସହଯୋଗ କରିଥାଏ। ସୋରିଷ ତେଲରେ ଭିଟାମିନ୍ ଏ, ଡି, ଇ ରହିଥାଏ, ଯାହାକି ବିଭିନ୍ନ କେଶ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ସୋରିଷ ତେଲରେ ଆଣ୍ଟି ଡ୍ୟାଣ୍ଡ୍ରଫ୍ ଗୁଣ ମଧ୍ୟ ଥାଏ, ଯାହା କେଶରେ ଥିବା ଚନ୍ଦନ ସମସ୍ୟାକୁ ଦୂର କରିଥାଏ। ଏହା ବ୍ୟତୀତ ଏହା ତ୍ୱଚା କୁଣ୍ଡେଇ ହେବା ଏବଂ ସଂକ୍ରମଣକୁ ମଧ୍ୟ ରୋକିଥାଏ। କେଶ ଧୋଇବା ପୂର୍ବରୁ ତୁମ ମୁଣ୍ଡରେ ସୋରିଷ ତେଲ ଲଗାଇବାକୁ ପଡ଼ିବ। ତାପରେ ଏହାକୁ କିଛି ସମୟ ଛାଡ଼ି ମୁଣ୍ଡ ଧୋଇଦିଅ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।